ଦର୍ଶକ ବନ୍ଧୁ, ରୋହିତ ଆଘାତ ହେତୁ ଆଇପିଏଲରୁ ହେଲେ ବାହାର ତ ହାର୍ଦିକ କ୍ରୋଧରେ ସମଗ୍ର ଆଇପିଏଲ୍ ସହିତ କଥା ହୋଇ ଏହି ବଡ଼ କଥା କହିଥିଲେ। ତେବେ ସମ୍ପୂର୍ଣ୍ଣ ଖବର କ'ଣ ଏବଂ ଏଠାରେ ହାର୍ଦିକ କ'ଣ କହିଛନ୍ତି, ଏଠାରେ ସମ୍ପୂର୍ଣ୍ଣ ଖବର କ'ଣ, ଏହି ରିପୋର୍ଟରେ ଆପଣଙ୍କୁ ସବୁକିଛି କହିବାକୁ ଯାଉଛି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ରୋହିତ ଶର୍ମା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଜଣେ ପ୍ରଶଂସକ, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଏହି ରିପୋର୍ଟ ବିଷୟରେ କଥା ହେବା। ବାସ୍ତବରେ ଆପଣ ଜାଣନ୍ତି ଯେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବର୍ତ୍ତମାନ ଏଠାରେ ଶେଷ ହୋଇଛି ଏବଂ ଟିମ୍ ଇଣ୍ଡିଆ ମଧ୍ୟ ଏହି ସିରିଜରେ ଇଂଲଣ୍ଡ ଦଳକୁ 4-1ରେ ପରାସ୍ତ କରିଛି। ଏହା ସହିତ ଆପଣ ନିଶ୍ଚିତ ଭାବରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଦେଖିଥିବେ, ଯାହା ଧର୍ମଶାଳା ପଡ଼ିଆରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ରୋହିତ ଶର୍ମା ଆହତ ହୋଇଥିଲେ। ହଁ, ଯେତେବେଳେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ବୋଲିଂ କରିବାକୁ ଆସିଥିଲା, ସେତେବେଳେ ରୋହିତ ଶର୍ମା ଫିଲ୍ଡିଂ ବେଳେ ପଡ଼ିଆରେ ନଜର ଆସିନଥିଲେ। ଏହି ସମୟ ମଧ୍ୟରେ ସେ ପାଭିଲିୟନରେ ବସିଥିଲେ ଏବଂ ବିଶ୍ୱାସ କରାଯାଏ ଯେ ବର୍ତ୍ତମାନ ରୋହିତ ଶର୍ମା ତାଙ୍କ ଆଘାତ ଯୋଗୁଁ ଫିଲ୍ଡିଂ କରୁନାହାନ୍ତି ଏବଂ ବର୍ତ୍ତମାନ ଏହା ସମ୍ଭବ ଯେ ଏହି ଆଘାତ ତାଙ୍କୁ ଅନେକ ଅସୁବିଧାରେ ପକାଇପାରେ। ଏହା ମୁମ୍ବାଇ ଇଣ୍ଡିଆନ୍ସ ଦଳ ସହିତ ମଧ୍ୟ ଘଟିପାରେ। ଏଠାରେ ସେ ଆଇପିଏଲ୍ 2024ର କିଛି ମ୍ୟାଚ୍ ହରାଉଥିବାର ନଜର ଆସିଛନ୍ତି। ଯଦି ଏହା ଘଟେ, ତେବେ ଆପଣ କହିପାରିବେ ଯେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ତଥା ନୂଆ ମୁମ୍ବାଇ ଅଧିନାୟକ ହାର୍ଦିକ ପାଣ୍ଡ୍ୟାଙ୍କୁ ଏକ ବଡ଼ ଧକ୍କା ଲାଗିପାରେ। ଯଦିଓ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇର ନୂତନ ଅଧିନାୟକ ହୋଇଛନ୍ତି, କିନ୍ତୁ ରୋହିତ ଶର୍ମାଙ୍କ ତତ୍ତ୍ୱାବଧାନରେ ମୁମ୍ବାଇ ଇଣ୍ଡିଆନ୍ସ ବିତରଣକାରୀ ଦଳ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତିଛି। କେବଳ ପ୍ରଶଂସକମାନେ ଜାଣନ୍ତି ଯେ ଏଠାରେ ରୋହିତ ଶର୍ମାଙ୍କ ଉପସ୍ଥିତି ମୁମ୍ବାଇ ପାଇଁ କେତେ ଜରୁରୀ। ତେବେ ଏହା ଦେଖିବା ମଜାଦାର ହେବ। ଯଦି ଏପରି ହୁଏ, ତେବେ ରୋହିତ ଶର୍ମାଙ୍କୁ ଆଇପିଏଲ୍ର କିଛି ମ୍ୟାଚ୍ ବେଞ୍ଚରେ ଦେଖିବାକୁ ପାଇବେ। ତେବେ ଏହାପରେ ଦେଖିବା ମୁମ୍ବାଇର କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ସ୍ଥାନରେ କେଉଁ ଖେଳାଳିଙ୍କୁ ଖେଳାଇବେ, ରୋହିତଙ୍କ ରିପ୍ଲେସମେଣ୍ଟ କିଏ ହେବ, ହାର୍ଦିକ କିପରି ମ୍ୟାଚ୍ ଜିତିବେ, କ'ଣ ରୋହିତ ଶର୍ମାଙ୍କ ବିନା ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାର ସମ୍ଭାଳି ପାରିବେ କି ଏବଂ ମ୍ୟାଚ୍ ଗୁଡ଼ିକ ଜିତି ପାରିବେ କି? କ'ଣ ହାର୍ଦିକ ରୋହିତଙ୍କ ଠାରୁ ଭଲ ଅଧିନାୟକ ହୋଇପାରିବେ କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।